ନମସ୍କାର ବନ୍ଧୁଗଣ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କାର୍ତ୍ତିକ ମାସର ଗୁରୁବାରରେ ତୁଳସୀ ମୂଳରେ କରିଦିଅନ୍ତୁ ଏହି ଗୋଟିଏ କାମ, ଯାହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। କେବଳ ମା ଲକ୍ଷ୍ମୀଙ୍କର ନୁହେଁ, ଆପଣଙ୍କ ପ୍ରଭୁ ନାରାୟଣଙ୍କର ମଧ୍ୟ ଅଶେଷ କୃପା ପ୍ରାପ୍ତ ହେବ। କାରଣ ତୁଳସୀ ହେଉଛି ପ୍ରଭୁ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ ତୁଳସୀ ପୂଜାର ଅଧିକ ମହତ୍ତ୍ୱ ଏହି କାର୍ତ୍ତିକ ମାସରେ ରହିଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଆମର ଯେଉଁ 12ଟି ମାସ ରହିଅଛି, ସେହି 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସଟି ପ୍ରଭୁ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟର ମାସ ଅଟେ। ଯଦି ଆପଣ ଏହି କାର୍ତ୍ତିକ ମାସରେ ଗୁରୁବାର ଦିନରେ କାର୍ତ୍ତିକ ମାସରେ ତୁଳସୀ ଗଛ ମୂଳରେ ଯଦି ଏହି 5ଟି ଉପାୟ କରିନେଉଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବା ସହିତ ଆପଣଙ୍କୁ ପ୍ରଭୁ ନାରାୟଣଙ୍କର ମଧ୍ୟ ଅସୀମ କୃପା ପ୍ରାପ୍ତ ହେବ। ଯଦି ଆପଣଙ୍କ ଉପରେ ଋଣ କରଜର ଭାର ବଢ଼ିଯାଇଅଛି, ତେବେ ସମସ୍ତ ଋଣ କରଜକୁ ଶୁଝିବାରେ ଆପଣ ସକ୍ଷମ ହେବେ। ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଏହା ବ୍ୟତୀତ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଅଛି, ଯଦି ଆପଣ କାର୍ତ୍ତିକ ମାସରେ କିଛି ବିଶେଷ ଉପାୟର ପାଳନ କରୁଛନ୍ତି, ତେବେ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ, ଯାହା ଫଳରେ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ସଫଳତା ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ତାଙ୍କ ମନ ମୁତାବିକ ମିଳିପାରିବ। ବନ୍ଧୁଗଣ, ଯଦି ଆପଣ ଅନେକ ଉପାୟ କରିସାରିଲା ପରେ ବି ଆପଣଙ୍କର କୌଣସି ବି ଲାଭ ହୋଇପାରୁନାହିଁ, ତେବେ ଆପଣ ଏହି କାର୍ତ୍ତିକ ମାସରେ ଗୁରୁବାର ଦିନ ତୁଳସୀ ମୂଳରେ ଏହି 5ଟି ଉପାୟ ଅବଶ୍ୟ କରନ୍ତୁ। ଏହାର ଚମତ୍କାରୀ ପ୍ରଭାବ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଏହି ଉପାୟଟି କରିବା ମାତ୍ରେ ଆପଣଙ୍କ ଜୀବନରେ ଯାହା ବି କିଛି ଧନଜନିତ ସମସ୍ୟା ଚାଲିଥିବ, ତୁରନ୍ତ ସେହି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣ ନିଜ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଯଦି ଆପଣଙ୍କ ଗୃହରେ ସଦା ସର୍ବଦା ମନାନ୍ତର ମତାନ୍ତର, କଳି ଝଗଡ଼ା ଲାଗି ରହୁଅଛି, ତେବେ ସେଥିରେ ମଧ୍ୟ ଆପଣ ସୁଧାର ଦେଖିବା ପାଇଁ ପାଇବେ। ବନ୍ଧୁଗଣ, ଯଦି ଆପଣ ଏହି ପବିତ୍ର କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସନ୍ନ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜ ଜୀବନରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆପଣଙ୍କ ଜୀବନକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କର୍ମର ଫଳ ହୁଏତ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ଭାବରେ ମିଳିଥାଏ। ଯଦି ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ନିଷ୍ଠାର ସହିତ ଏହି ଉପାୟଟିକୁ ପାଳନ କରୁଛନ୍ତି, ତେବେ ଆପଣ ନିଜ ଜୀବନରେ ଏହାର ପ୍ରଭାବ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ମୁଁ ଆଜିର ଏହି ଭିଡ଼ିଓରେ ଯେଉଁ ଉପାୟଟିକୁ କହିବା ପାଇଁ ଯାଉଅଛି, ତେବେ ଆପଣ ଏହି ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ଏହି ଉପାୟଟିକୁ ଆପଣ ଚାହିଁଲେ କରିପାରିବେ। ଯଦି ଆପଣଙ୍କୁ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କୁ ସେତିକି ସମୟ ମିଳିପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ କେବଳ ଗୁରୁବାର ଦିନ ମଧ୍ୟ କରିପାରିବେ। ଏହି ଉପାୟଟିକୁ କରିସାରିବା ପରେ ଆପଣ ଧୀରେ ଧୀରେ ଋଣ କରଜ ଶୁଝିବାରେ ସକ୍ଷମ ହେବେ। ଆପଣଙ୍କ ଜୀବନକୁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଯଦି ଆପଣଙ୍କ ଜୀବନରେ କୌଣସି ଗୁପ୍ତ ଶତ୍ରୁ ଅଛନ୍ତି, ଯାହାକୁ ଆପଣ ଜାଣିନାହାନ୍ତି, କିନ୍ତୁ ସେମାନେ ଆପଣଙ୍କର ଅନେକ କ୍ଷତି କରୁଛନ୍ତି, ତେବେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ନାଶ ହୋଇଯିବେ। ଏହା ସହିତ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ। ଯଦି ଆପଣ କର୍ମ କରିବା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କ କର୍ମର ଫଳ ସଠିକ ଭାବରେ ମିଳିପାରୁନାହିଁ, ତେବେ ଏହି ଉପାୟଟି କରିବା ପରେ ଆପଣଙ୍କୁ ସେଥିରେ ସୁଧାର ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ନାରାୟଣ ଅବଶ୍ୟ ସଦା ସହକାରେ ଲେଖି ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ ବତାଇବା ପାଇଁ ଯାଉଅଛି, ତାହାକୁ ଯଦି ଆପଣ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କରିନେଉଛନ୍ତି, ତେବେ ଆପଣଙ୍କୁ ମା ବୃନ୍ଦାବତୀଙ୍କର ଅସୀମ କୃପା ପ୍ରାପ୍ତ ହେବା ସହିତ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ପ୍ରଥମ ଉପାୟଟି ହେଉଛି, କାର୍ତ୍ତିକ ମାସରେ ତୁଳସୀ ଗଛର ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ ପୂଜାର୍ଚ୍ଚନା କରିବା ଉଚିତ। ଯଦି ଆପଣ ପ୍ରତ୍ୟେକ ଦିନ ଏହି ଉପାୟଟିକୁ କରିପାରୁନାହାନ୍ତି, ତେବେ ବିଶେଷ କରି ଗୁରୁବାର ଦିନ ଆପଣ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ। ସର୍ବପ୍ରଥମେ ଆପଣ ତୁଳସୀ ଗଛର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରିନିଅନ୍ତୁ। ତାପରେ ଗଙ୍ଗା ଜଳରେ ହଳଦୀ ମିଶାଇ ଆପଣ ମା ବୃନ୍ଦାବତୀଙ୍କୁ ସ୍ନାନ କରାଇବେ। ତାପରେ ତୁଳସୀ ଗଛରେ ଆପଣ ଗୋଟିଏ ସବୁଜ ରଙ୍ଗର ଚୁନରିକୁ ବାନ୍ଧିଦେବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ତୁଳସୀ ଗଛରେ ସବୁଜ ଚୁନରିକୁ ବାନ୍ଧି ସାରିବା ପରେ ଆପଣ ଗୋଟିଏ ତମ୍ବାର ଲୋଟାରେ କିଛି ଗଙ୍ଗାଜଳ, ହଳଦୀ ଏବଂ କଞ୍ଚା କ୍ଷୀରକୁ ମିଶାଇ ମା ବୃନ୍ଦାବତୀଙ୍କ ନିକଟରେ ସେହି ଜଳକୁ ଅର୍ପଣ କରିବେ। ଯେତେବେଳେ ଆପଣ ସେହି ତୁଳସୀ ଗଛ ମୂଳରେ ସେହି ଜଳକୁ ଅର୍ପଣ କରିବେ, ଓଁ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରଟିର ଜପ ଅବଶ୍ୟ କରିବେ। ତେବେ ଏହି ମନ୍ତ୍ରଟିକୁ ଆପଣଙ୍କୁ ତିନିଥର ଉଚ୍ଚାରଣ କରିବାର ଅଛି। ତାପରେ ଆପଣ ନାଲି ସିନ୍ଦୁର ଅର୍ପଣ କରିବେ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ। ତାପରେ ଆପଣ ମା ବୃନ୍ଦାବତୀଙ୍କୁ ନାଲି ରଙ୍ଗର ଚୁଡ଼ି, ନାଲି ରଙ୍ଗର ଫୁଲ, ନାଲି ରଙ୍ଗର ସିନ୍ଦୁର ମା ବୃନ୍ଦାବତୀଙ୍କୁ ଅର୍ପଣ କରିବେ। ଏହାପରେ ଆପଣ ମା ବୃନ୍ଦାବତୀଙ୍କ ନିକଟରେ କିଛି ଫଳକୁ ଅର୍ପଣ କରନ୍ତୁ। ତେବେ ଆପଣ ମା ବୃନ୍ଦାବତୀଙ୍କ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ଯେମିତିକି ଆପଣ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଚାହିଁଲେ ମଧ୍ୟ ଆପଣ ଗୋଟିଏ ଥର ଦୀପକୁ ପ୍ରଜ୍ୱଳନ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ସନ୍ଧ୍ୟା ସମୟରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣ ଯଦି ସକାଳ ସମୟରେ ଦୀପ ପ୍ରଜ୍ୱଳନ କରିପାରୁନାହାନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ତାପରେ ଆପଣ ମା ବୃନ୍ଦାବତୀଙ୍କ ନିକଟରେ ମା ଲକ୍ଷ୍ମୀଙ୍କର ପାଦପଦ୍ମକୁ ଅଙ୍କନ କରିବେ। ଯଦି ଆପଣ ସେହି ପାଦ ପଦ୍ମଟିକୁ ହଳଦୀରେ ବନାଉଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଉପାୟଟିକୁ ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହ କରିକି ଦେଖନ୍ତୁ। ଏହି ଉପାୟଟି କରିବା ପରେ ଆପଣ ନିଜ ଜୀବନରେ ବହୁତ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଏହି ଉପାୟଟିକୁ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ମା, ମୁଁ ଆପଣଙ୍କ ସ୍ୱଚ୍ଛ ମନରେ ପୂଜାର୍ଚ୍ଚନା କରୁଛି, ଆପଣ ମୋର ଘରକୁ ଉନ୍ନତି ପଥରେ ଅଗ୍ରଗତି କରି ନିଅନ୍ତୁ, ମୋର ପରିବାରକୁ ସର୍ବଦା ଖୁସିରେ ରଖନ୍ତୁ। ଆପଣ ନିଜେ ଏବଂ ଆପଣଙ୍କ ପରିବାରରେ ସମସ୍ତ ବ୍ୟକ୍ତିମାନେ ସୁଖ ସମୃଦ୍ଧିର ଅନୁଭବ କରିବେ। ଆଉ ଗୋଟିଏ କଥା, ଆପଣ ତୁଳସୀ ପୂଜନ କରିବା ସମୟରେ ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। କାରଣ ଯଦି ଆପଣ ନୀଳ ଏବଂ କଳା ରଙ୍ଗର ପୋଷାକ ପିନ୍ଧି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ପୂଜାର କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଆପଣମାନେ ସର୍ବଦା ମନେ ରଖିବେ କି ହଳଦିଆ କିମ୍ବା ଲାଲ ରଙ୍ଗର କପଡ଼ା ପିନ୍ଧି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି ବିଷୟରେ। ଆପଣମାନେ କାର୍ତ୍ତିକ ମାସର ଗୁରୁବାର ଦିନ ତୁଳସୀ ଗଛ, ଯଦି ଆପଣ ଗାଈର କଞ୍ଚା କ୍ଷୀର ପାଇଯାଉଛନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ଯଦି ଆପଣ ଗାଈର କଞ୍ଚା କ୍ଷୀର ପାଇପାରୁନାହାନ୍ତି, ତେବେ ଆପଣ ପ୍ୟାକେଟ କ୍ଷୀରରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। କିନ୍ତୁ ଗାଈର କଞ୍ଚା କ୍ଷୀର ସର୍ବଦା ସର୍ବୋତ୍ତମ ହୋଇଥାଏ। ତେବେ ସେଥିପାଇଁ ଆପଣ ପ୍ରଥମେ ଗୋଟିଏ ରୂପାର ଗିନା ନିଅନ୍ତୁ। ସେହି ଗିନାରେ ଆପଣ କିଛି କଞ୍ଚା କ୍ଷୀରକୁ ଭରି ନିଅନ୍ତୁ। ଯଦି ଆପଣଙ୍କ ନିକଟରେ ରୂପାର ଗିନା ନାହିଁ, ତେବେ ଆପଣ ମାଟି ପାତ୍ରର ବ୍ୟବହାର କରିପାରିବେ। ତାପରେ ସେହି କ୍ଷୀରକୁ ନେଇ ଆପଣ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ। ତାପରେ ଆପଣ ତୁଳସୀ ଗଛ ମୂଳରୁ କିଛି ମାଟି ଆଣି ନିଜ ମଥାରେ ଲଗାନ୍ତୁ। ଆପଣ ନିଜ ଘରର ସମସ୍ତ ସଦସ୍ୟମାନଙ୍କ ମଥାରେ ମା ବୃନ୍ଦାବତୀଙ୍କର ମାଟିକୁ ନେଇ ତିଲକ ରୂପରେ ଲଗାଇ ଦିଅନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି ବିଷୟରେ। ତୃତୀୟ ଉପାୟଟି ହେଉଛି ତୁଳସୀର ମଞ୍ଜରୀ। ଯଦି ଆପଣଙ୍କୁ ଗୁରୁବାର ଦିନ ତୁଳସୀର ମଞ୍ଜରୀ ମିଳିଯାଉଅଛି, ତେବେ ସେହି ତୁଳସୀର ମଞ୍ଜରୀକୁ ଆପଣ ଭଗବାନ ବିଷ୍ଣୁକୁ କିମ୍ବା ଭଗବାନ ନାରାୟଣଙ୍କୁ ସେହି ତୁଳସୀର ମଞ୍ଜରୀକୁ ଅର୍ପଣ କରନ୍ତୁ। ଯଦି ଆପଣମାନେ ପାରୁଛନ୍ତି, ଆପଣ ସେଇ ତୁଳସୀର ମଞ୍ଜରୀକୁ ଗୋଟିଏ ମାଳା ପ୍ରସ୍ତୁତ କରିନିଅନ୍ତୁ ଏବଂ ସେହି ମାଳାଟିକୁ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଶ୍ରୀ ନାରାୟଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଗୁରୁବାର ଦିନ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ। ଯେଉଁ ବ୍ୟକ୍ତିଙ୍କୁ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ଯେଉଁଠାରେ ନାରାୟଣ ରହିଥାନ୍ତି, ସେଠାରେ ଲକ୍ଷ୍ମୀ ମଧ୍ୟ ନିବାସ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଗୃହରେ ସଦା ସର୍ବଦା ସୁଖ, ସମୃଦ୍ଧି, ଧନ ବୈଭବ ଭରି ରହିବ। ଆପଣଙ୍କ ଜୀବନରେ କେବେ ବି ଧନ ଅନ୍ନର କମି ହେବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟଟି ବିଷୟରେ। ଚତୁର୍ଥ ଉପାୟଟି ହେଉଛି, ଗୁରୁବାର ଦିନ ଆପଣଙ୍କୁ ହଳଦୀ ମିଶ୍ରିତ ଜଳ ମା ବୃନ୍ଦାବତୀଙ୍କ ନିକଟରେ ସିଞ୍ଚନ କରିବାର ଅଛି। ଯଦି ଆପଣ ଗୁରୁବାର ଦିନ ମା ବୃନ୍ଦାବତୀଙ୍କ ନିକଟରେ ହଳଦୀ ମିଶ୍ରିତ ଜଳକୁ ସିଞ୍ଚନ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀ ସ୍ଥାୟୀ ନିବାସ କରିଥାନ୍ତି। ତେବେ ବନ୍ଧୁଗଣ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଅଧିକ ରୋଜଗାର କରିଥାନ୍ତି, କିନ୍ତୁ ସେମାନେ ଧନକୁ ସଞ୍ଚୟ କରିପାରିନଥାନ୍ତି। କୌଣସି ନା କୌଣସି ବାଟରେ ସେମାନଙ୍କର ଧନ ଖର୍ଚ୍ଚ ହୋଇଯାଇଥାଏ ଏବଂ ସେମାନଙ୍କ ଜୀବନରେ ଋଣ କରଜ ବଢ଼ିଯାଇଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ, ଯାହା ଫଳରେ ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ, ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହେବ ଏବଂ ଋଣ କରଜର ମାୟା ଜାଲରୁ ମଧ୍ୟ ଆପଣ ବାହାରି ଯିବେ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ସଦା ସର୍ବଦା ଲାଗେ, ତେବେ ଏହାର ଅର୍ଥ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହଙ୍କର ସ୍ଥିତି ଦୁର୍ବଳ ହୋଇପାରେ ଏବଂ ଗୁରୁ ଗ୍ରହଙ୍କୁ ମଜବୁତ ବନାଇବା ପାଇଁ ଆପଣଙ୍କୁ ନାରାୟଣଙ୍କର ପ୍ରସନ୍ନ କରିବା ପାଇଁ ହେବ। ତେବେ ଆପଣଙ୍କୁ ମୁଁ ନାରାୟଣଙ୍କୁ ପ୍ରସନ୍ନ କରିବା ପାଇଁ ଚାରୋଟି ଉପାୟ କହିସାରିଛି। ତେବେ ଏବେ ଆସନ୍ତୁ ଜାଣିବା ପଞ୍ଚମ ଉପାୟଟି ବିଷୟରେ। ତେବେ ଆପଣଙ୍କ ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି କିମ୍ବା ଫଟୋ ରହିଅଛି, ତେବେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଆପଣ ଗୁରୁବାର ଦିନ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ତାପରେ ଆପଣ ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି କିମ୍ବା ଲାଲ ରଙ୍ଗର ବସ୍ତ୍ର ପିନ୍ଧି ପୂଜା ଘରକୁ ଯାଆନ୍ତୁ। ତାପରେ ହଳଦୀ ମିଶ୍ରିତ ଜଳରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଅଭିଷେକ କରନ୍ତୁ। ତାପରେ ଆପଣ ଦୁବ, ବରକୋଳି ପତ୍ର, ଫୁଲ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀକୁ ଆପଣ ପଦ୍ମ ଫୁଲ ଏବଂ ଗୋଲାପ ଫୁଲ ଅର୍ପଣ କରନ୍ତୁ। ତାପରେ ଶୁଦ୍ଧ ଘିଅର ଦୀପକୁ ଆପଣ ଲକ୍ଷ୍ମୀ ନାରାୟଣଙ୍କ ସାମ୍ନାରେ ପ୍ରଜ୍ୱଳନ କରନ୍ତୁ। ତାପରେ ଯାହା ବି କିଛି ଆପଣଙ୍କର ମନସ୍କାମନା ରହିଅଛି, ତାହା ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ପ୍ରକାଶ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ, ଅର୍ଥାତ୍ କାର୍ତ୍ତିକ ମାସର ପ୍ରତ୍ୟେକ ଗୁରୁବାର ଦିନ ଏହି ଉପାୟଟିକୁ ପାଳନ କରୁଛନ୍ତି, ତେବେ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ, ଯାହାକୁ ଆପଣ ଶୁକ୍ରବାର ଦିନ କରିପାରିବେ। ଯଦି ଆପଣ ଶୁକ୍ରବାର ଦିନ ଏହି ଉପାୟଟିକୁ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ସର୍ବପ୍ରଥମେ ଆପଣ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ। ପୂଜା ଘରକୁ ଯାଆନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ସ୍ନାନ କରିଦିଅନ୍ତୁ। ବିଶେଷ ରୂପରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣ ଚାଉଳରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ସେହି ଭୋଗକୁ ଲଗାନ୍ତୁ। ତାପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ପାନପତ୍ର ଅର୍ପଣ କରନ୍ତୁ। ଯଦି ଆପଣ ଏହି ଉପାୟଟିକୁ ଶୁକ୍ରବାର ଦିନ କରିନେଉଛନ୍ତି, ତେବେ ଆପଣଙ୍କ ଗୃହରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆପଣ ଏହା ମନେ ରଖିବେ ଯେ ଆପଣ ଯେଉଁ କ୍ଷୀରିକୁ ଲଗାଇଛନ୍ତି, ତାହାକୁ ଆପଣ କେବଳ ନିଜର ପରିବାରର ସଦସ୍ୟମାନଙ୍କୁ ହିଁ ବାଣ୍ଟିବେ। ପରିବାର ବ୍ୟତୀତ ଆପଣ ଘରର ବାହାର ଲୋକଙ୍କୁ କେବେ ବି ସେହି ପ୍ରସାଦକୁ ଦେବେ ନାହିଁ। ଏପରିକି ଆପଣଙ୍କର ଝିଅ ଯଦି ବିବାହ ହୋଇଯାଇଛି, ତେବେ ତାକୁ ମଧ୍ୟ ସେହି ପ୍ରସାଦ ଦେବେ ନାହିଁ। କେବଳ ଆପଣଙ୍କ ଘରର ସଦସ୍ୟ ହିଁ ସେହି କ୍ଷୀରିକୁ ଖାଇପାରିବେ। ତେବେ ଯଦି ଆପଣଙ୍କୁ ସମ୍ଭବ ହେଉଛି, ତେବେ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ କିମ୍ବା କନକଧାରା ସୂତ୍ରର ପାଠ କରନ୍ତୁ। ଯଦି ଆପଣ ପାଠ କରିପାରୁନାହାନ୍ତି, ତେବେ ଏହାକୁ ଶୁଣିଲେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେବେ ଯଦି ଆପଣ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ ଏହି ଉପାୟ ଗୁଡ଼ିକୁ କରିନେଉଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଯଦି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ପ୍ରତ୍ୟେକ ଦିନ ଏହି ଉପାୟ କରିବା ସମ୍ଭବ ହେଉନାହିଁ, ତେବେ କେବଳ ଆପଣ ଗୁରୁବାର ଏବଂ ଶୁକ୍ରବାରରେ ଏହି ଉପାୟକୁ କରିପାରିବେ। ତେବେ ବନ୍ଧୁଗଣ, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆପଣ ନିଜର ଘରର ମୁଖ୍ୟ ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରି ମା ଲକ୍ଷ୍ମୀଙ୍କର ପାଦ ପଦ୍ମକୁ ଅଙ୍କନ କରନ୍ତୁ ଏବଂ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। କାର୍ତ୍ତିକ ମାସରେ ମୁଖ୍ୟ ଦ୍ୱାରରେ ଘିଅର ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଗୃହକୁ ଦେବାଦେବୀଙ୍କର ଆଗମନ ହୋଇଥାଏ ଏବଂ ପରିବାରରେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣ ପାରିବେ ଯଦି କାର୍ତ୍ତିକ ମାସରେ ଆପଣ ପ୍ରତ୍ୟେକ ଦିନ ଭାଗବତ ଗୀତାର ପାଠ କରନ୍ତୁ। ଶ୍ରୀ ସୁକ୍ତମ କିମ୍ବା କନକଧାରା ସୂତ୍ରର ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।